ଜଣଙ୍କ ପରେ ଜଣଙ୍କର ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏବେ କ୍ଷମା ପ୍ରାର୍ଥନା, ୱାର୍ଡେନଙ୍କ ତରଫରୁ କ୍ଷମା ପ୍ରାର୍ଥନାର ଚିତ୍ର ଆପଣମାନେ ଶୁଣୁଥିଲେ, ତାଙ୍କ କଥା ଆପଣମାନେ ଶୁଣୁଥିଲେ। ଏବେ ଆପୋଲୋଜାଇଜ୍ର କଥା ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବରେ ଛାତ୍ରୀ ମୃତ୍ୟୁ ଘଟିଛି, ଇଣ୍ଟରନ୍ୟାସନାଲ ରିଲେସନ ଅଫିସରମାନଙ୍କର କାର୍ଯ୍ୟକଳାପ ଯାହା ରହିଥିଲା, ଯାହା ଆଲିଗେସନ ସେ ପୂର୍ବରୁ ଆଣିଥିଲେ, ତାକୁ ହୁଏତ ଠିକ୍ ଭାବରେ ତଦନ୍ତ କରାଯାଇ ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଆଇଆର୍ ଉପରେ ତାଙ୍କର ଭରସା ନାହିଁ, ତେଣୁ ଏଭଳି ଏକ ପଦକ୍ଷେପ ସେ ନେଇଥିଲେ। ତେଣୁ ତାଙ୍କର ମୃତ୍ୟୁ ପରେ ଯାହା ସବୁ କିଟ୍ କ୍ୟାମ୍ପସରେ ବର୍ତ୍ତମାନ ଘଟିଛି, ଇଏ ସବୁକୁ ନେଇ ସାରା ରାଜ୍ୟ ଏବଂ ଦେଶ ହୁଲୁସ୍ଥୁଲ ହେଲାଣି।
ସେପଟେ କିଟ୍ ଘଟଣାକ୍ରମକୁ ନେଇ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ମୃତ ଛାତ୍ରୀଙ୍କୁ ନ୍ୟାୟ ପାଇଁ ଦାବି କରୁଛନ୍ତି। ମୃତ ଛାତ୍ରୀଙ୍କ ପାଇଁ ପ୍ରତିବାଦ କରିଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ପ୍ରତି ହୋଇଥିବା ଅମାନବୀୟ କାଣ୍ଡ ପାଇଁ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ନୀରବ ପ୍ରତିବାଦ ବି କରାଯାଇଛି। ସେପଟେ ମୃତ ଛାତ୍ରୀଙ୍କର ପ୍ରେମିକକୁ ପୋଲିସ ଗିରଫ କରିଥିବା ବେଳେ କିଟ୍ ପକ୍ଷରୁ ଏଯାବତ୍ 4 ଜଣଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଏଥିସହିତ ନେପାଳରୁ କିଛି ଡେଲିଗେଟ୍ସ ମଧ୍ୟ ଆସି କ୍ୟାମ୍ପସରେ ଥିବା ପିଲାଙ୍କର ଅବସ୍ଥା ବୁଝିଛନ୍ତି। ସେପଟେ ନେପାଳ ରାଜଧାନୀ କାଠମାଣ୍ଡୁରେ କିଟ୍ ଘଟଣା ନେଇ ନେପାଳୀ କଂଗ୍ରେସ ପାର୍ଟିର ଛାତ୍ର ସଂଗଠନ ପ୍ରତିବାଦ କରିଛନ୍ତି। ସେମାନେ ପୁରା ଘଟଣାରେ ନ୍ୟାୟ ଦାବି କରିଛନ୍ତି। କିଟ୍ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ 2 ଜଣ ସିକ୍ୟୁରିଟି ଗାର୍ଡକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ 2 ସିକ୍ୟୁରିଟି ଗାର୍ଡ ହେଉଛନ୍ତି ରମାକାନ୍ତ ନାୟକ ଏବଂ ଯୋଗେନ୍ଦ୍ର ବେହେରା। ସମସ୍ତ କିଟ୍ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। କୌଣସି ଅସୁବିଧା ପଡ଼ିଲେ 8280338301 ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିବାକୁ ଅପିଲ କରିଛି କମିଶନରେଟ୍ ପୋଲିସ।